ଆରେଷ୍ଟ କରିଥାନ୍ତ। ମୋ ଆଖି, ମୁହଁ, ପାଟି ବନ୍ଦ କରିକି ମତେ ଆରେଷ୍ଟ କଲା।
କମିଶନରେଟ୍ ପୋଲିସ ଉପରକୁ ନାଗଫଁ।
ପ୍ରବଳ ଚାପ ଦିଆହେଇଛି।
ଇଡିକୁ ରିମାଣ୍ଡ ଯିବା ପୂର୍ବରୁ ପୋଲିସ ବିରୋଧରେ ବିଷୋଦ୍ଗାର, ସାଂଘାତିକ ଅଭିଯୋଗ, ଗିରଫଦାରୀକୁ ନେଇ ପ୍ରଶ୍ନବାଣ।
60 ଆୱାର୍ସ ମତେ ବାଲିଅନ୍ତା ପୋଲିସ ଷ୍ଟେସନ।
ଥାନାରେ ଅଟକ ରଖି ମାନସିକ ଚାପର ଅଭିଯୋଗ ଆଣି କମିଶନରେଟ୍ ପୋଲିସ ବିରୋଧରେ ବର୍ଷିଛି ଅଭିଯୁକ୍ତ ଅର୍ଚ୍ଚନା।
ଆଜ୍ଞା, ଫସା ହେଇଛି, ପ୍ରବଳ ଚାପ ଦିଆହେଇଛି।
କହିଛି, 60 ଘଣ୍ଟା ଧରି ବାଲିଅନ୍ତା ଥାନାରେ ଆଣି ଅଟକ ରଖିଲା ପୋଲିସ। 6 ଦିନ ଯାଏଁ କ'ଣ ସବୁ ଘଟୁଥିଲା ମୁଁ ଜାଣିପାରି ନଥିଲି। ଏପରିକି ପରିବାର ଲୋକଙ୍କୁ ବି ନଜର ଅନ୍ଦାଜ କରି ରଖାଯାଇଥିଲା। କିନ୍ତୁ ଜେଲ୍ ଭିତରକୁ ଆସିବା ପରେ ଜଣାପଡ଼ିଥିଲା ଗିରଫଦାରୀର କାରଣ। କିନ୍ତୁ ଅଭିଯୋଗକାରୀ କିଏ ମୁଁ ଜାଣିପାରି ନଥିଲି ବୋଲି କହିଛି ଅର୍ଚ୍ଚନା ନାଗ। କେବଳ ଏତିକି ନୁହେଁ, 29 ଅକ୍ଟୋବରରେ ଅକ୍ଷୟ ପରିଜାଙ୍କ ଏତଲା ଓ ନଭେମ୍ବର 2ରେ ଶ୍ରଦ୍ଧାଞ୍ଜଳିଙ୍କ ପାଲଟା ଏତଲାକୁ ନେଇ ପ୍ରଶ୍ନ ଉଠାଇଛି ଅର୍ଚ୍ଚନା। ତା ସହ ଆତଙ୍କବାଦୀ ଭଳି ବ୍ୟବହାର ସହ ଆଖି, ମୁହଁ, ପାଟିକୁ ବନ୍ଦ କରି ପୋଲିସ ଗିରଫ କରିଥିବା ଅଭିଯୋଗ କରିଛି ଅର୍ଚ୍ଚନା।
ପ୍ରବଳ ଚାପ ଦିଆହେଇଛି। 60 ଆୱାର୍ସ ମତେ ବାଲିଅନ୍ତା ପୋଲିସ ଷ୍ଟେସନ ରଖିଲେ। 6 ଦିନ ମୁଁ ଜାଣିନଥିଲି ଜେଲ ଭିତରେ ଆସିକି। କାହିଁକି ତାହେଲେ? ମୋ ଆଲିଗେସନ କିଏ ଦେଇଛି, ମୋର କମ୍ପ୍ଲେନାଣ୍ଟ କିଏ ମୁଁ ଜାଣିନଥିଲି। ଏଟା କୋଉ ପ୍ରକାର ବ୍ୟବସ୍ଥା ପ୍ରଶାସନର?
ଅକ୍ଟୋବର 29 ପ୍ରଥମେ ଅର୍ଚ୍ଚନା ଓ ସହଯୋଗୀ ଶ୍ରଦ୍ଧାଞ୍ଜଳି ବିରୋଧରେ 2 କୋଟି ଟଙ୍କା ବ୍ଲାକମେଲ ଅଭିଯୋଗ ଆଣି ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଏହାପରେ ଅଭିଯୁକ୍ତ ସାଜିଥିବା ଶ୍ରଦ୍ଧାଞ୍ଜଳି ନିଜକୁ ପୀଡ଼ିତା ଦର୍ଶାଇ ନଭେମ୍ବର 2ରେ ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱର ପାତ୍ର ବିରୋଧରେ ଏତଲା ଦେଲେ ଖଣ୍ଡଗିରି ଥାନାରେ। ଏହି ଏତଲା ଆଧାରରେ ପୋଲିସ ପ୍ରାୟ 16ଟି ଦଫା ଲଗାଇ ତୁରନ୍ତ ଅର୍ଚ୍ଚନାକୁ ଗିରଫ କରିଥିଲା। କିନ୍ତୁ ଜଗବନ୍ଧୁ ଓ ଖଗେଶ୍ୱରକୁ ପଚରାଉଚରା କରି ଛାଡ଼ି ଦେଇଥିଲା ପୋଲିସ। ଆଉ ସମାନ ଦଫା ଲାଗିଥିଲେ ସୁଦ୍ଧା ଦୀର୍ଘ ଦିନ ପରେ ଯାଇ ଜଗବନ୍ଧୁକୁ ଗିରଫ କରିଥିଲା। ସେପଟେ ପୋଲିସ ରାଡାରୁ ଖସିଯାଇଥିବା ଖଗେଶ୍ୱରକୁ ତଦନ୍ତ ଭାର ନେବା କ୍ଷଣି ବାନ୍ଧିଥିଲା ଇଡି। ତେବେ ସମାନ ଦଫା ଲାଗିଥିଲେ ବି କାହିଁକି ନାଗଚାନ୍ଦ ଦମ୍ପତିଙ୍କ ସହ ଖଗେଶ୍ୱରକୁ ଏକା ସାଙ୍ଗରେ ବାନ୍ଧି ନଥିଲା ପୋଲିସ? ଅକ୍ଷୟ ପରିଜାଙ୍କ ଏତଲାରେ ଅଭିଯୁକ୍ତ ଥିବା ଶ୍ରଦ୍ଧାଞ୍ଜଳି ନିଜକୁ ପୀଡ଼ିତା ଦର୍ଶାଇ ପାଲଟା ଏତଲା ଦେବା ଓ ସେହି ଏତଲା ଆଧାରରେ ଅର୍ଚ୍ଚନା, ଜଗବନ୍ଧୁକୁ ଗିରଫ ପଛର ରହସ୍ୟ କ'ଣ? କାହିଁକି ଶ୍ରଦ୍ଧାଞ୍ଜଳିକୁ ଗିରଫ କରିନଥିଲା ପୋଲିସ? କେବଳ ଏତିକି ନୁହେଁ, ଇଡିକୁ ତଥ୍ୟ ଦେବାରେ ପୋଲିସର ଅହେତୁକ ବିଳମ୍ବ ପଛର କାରଣକୁ ନେଇ ବି ନାନା ପ୍ରଶ୍ନ ଉଠୁଛି। ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ମାମଲାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ହାତେ ମାପି ଚାଖଣ୍ଡେ ଚାଲୁଥିଲା କି? ଇଡିର ତଦନ୍ତ ପ୍ରକ୍ରିୟା ଭିତରେ ଯଦି କୌଣସି ଅପରାଧିକ ଦିଗ ସାମ୍ନାକୁ ଆସେ, ତାହେଲେ ଏହାର ଖୋଳତାଡ଼ କରିବ କିଏ? କମିଶନରେଟ୍ ପୋଲିସ ଇଡିକୁ ଏ ଦିଗରେ ସହଯୋଗ କରିବ ତ?
ଆମର ରାଜ୍ୟ ପୋଲିସ ଯେଉଁ ତଦନ୍ତ ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲା, ନିଶ୍ଚିନ୍ତ ଭାବେ ସେ କିଛି ଲୁଚେଇବାକୁ ପ୍ରୟାସ କରିଥିଲେ ବା ତଦନ୍ତଟା ଠିକ୍ ଦିଗରେ ଯାଉନଥିଲା। ସେ କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ପ୍ରଶ୍ନବାଚୀ କରିଛନ୍ତି। ଏଇଟା ହେଉଛି ସବୁ ଚାହିଁ ବଡ଼ କଥା।
କୁହାଯାଉଛି, ଲେଡି ବ୍ଲାକମେଲର ଅର୍ଚ୍ଚନାର ନାଗଫାସରେ ରାଜ୍ୟର 18 ବିଧାୟକ, 3 ମନ୍ତ୍ରୀ ଏବଂ ଅନେକ ଅଫିସର ପଡ଼ିଛନ୍ତି। ଏଭଳି ସମ୍ବେଦନଶୀଳ ଘଟଣାରେ ଅର୍ଚ୍ଚନାକୁ ତରବରିଆ ଭାବେ ଗିରଫ ହେଉ କିମ୍ବା ତଦନ୍ତକୁ ସୀମିତ କରି ରଖିବା କ୍ଷେତ୍ରରେ ହେଉ, ପୋଲିସ କିନ୍ତୁ ମୁହଁ ଖୋଲି ନଥିଲା, ଯାହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ କେବଳ ଅର୍ଚ୍ଚନା ପ୍ରସଙ୍ଗ କଥା ଉଲ୍ଲେଖ କରୁ କରୁ ଦିନେ ପୋଲିସ କମିଶନର ବି ମୁହଁ ବୁଲାଇ ଚାଲିଯାଇଥିଲେ।
ସେ ଅର୍ଚ୍ଚନା ଘଟଣା ସାର୍, କ'ଣ ଜାଣିବାକୁ ପାଇଲେନି ସାର୍?
ତେବେ ଆଜି ଡିସିପି କ୍ୟାମେରା ପଛରେ କହିଛନ୍ତି, ଆମେ ଠିକ୍ ପ୍ରକ୍ରିୟାରେ ସବୁ କରୁଛୁ।
ଅର୍ଚ୍ଚନା ରିମାଣ୍ଡରେ ଆସିଲେ, ପୋଲିସ ଉପରେ ବର୍ଷିଲେ। ତାଙ୍କର କହିବା କଥା ଥିଲା, ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଗିରଫଦାରୀ ବେଳେ ଠିକ୍ ନିୟମ କାନୁନ ମାନି ନାହିଁ। ଏ ସମ୍ପର୍କରେ ଡିସିପିଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ଆଇନ ଅନୁଯାୟୀ ବା ନିୟମ ଅନୁଯାୟୀ ସମସ୍ତ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଡିସିପି କହିଛନ୍ତି।
60 ଆୱାର୍ସ ମତେ ବାଲିଅନ୍ତା ପୋଲିସ ଷ୍ଟେସନ।
ଏବେ ଅପେକ୍ଷା, କମିଶନରେଟ୍ ପୋଲିସ ବିରୋଧରେ ଗର୍ଜିଥିବା ଅର୍ଚ୍ଚନା 7 ଦିନିଆ ରିମାଣ୍ଡ ଭିତରେ ଇଡିକୁ କି ତଥ୍ୟ ଦେଉଛି, କେଉଁ ବଡ଼ବଡ଼ିଆଙ୍କ ଗୁମର ଖୋଲୁଛି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଚନ୍ଦନ ପାଇକରା ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।